ସତରେ ରୁକୁ, ମୁଁ ତ ଭାବି ବି ପାରୁନି ମଣିଷ ଏମିତି ହେଇପାରନ୍ତି। ୟା ଆଗରୁ ବହୁତ କ୍ଷତି କରିଛୁ, ବହୁତ ଥର ଆମର ବହୁତ ପ୍ରକାର କ୍ଷତି କରିବାର ଚେଷ୍ଟା କରିଛୁ। ତାପରେ ବି ଯେତେବେଳେ ତମେମାନେ ଆସିଲ ନା, ତମର ଅସହାୟ ମୁହଁ ଦିଟାକୁ ଦେଖି ମୋର ଏତେ ଦୟା ହେଲା। ଭାବିଲି ମୋରି ତ ଭଉଣୀ, ଛାଡ଼, ଭୁଲ କରିଦେଇଛି ଅତୀତରେ, ତମମାନଙ୍କୁ ଆଶ୍ରୟ ଦେଲି। ଆରେ ରୁକୁ, ତାପରେ ବି ମଣିଷତ୍ୱ ବୋଲି କଣ ତୋର କିଛି ନାହିଁ? ସାମାନ୍ୟ ଟିକେ ବି ନାହିଁ? ସବୁ କିଛି ବିସର୍ଜନ ଦେଇଦେଇଛୁ। ତୋର ଟିକେ ବି ହାତ ଥରିଲାନି ମୋ ଗହଣା ଗୁଡା ଚୋରି କଲା ବେଳେ ରୁକୁ? ଆଚ୍ଛା ରୁକୁ, ଏଇ ଗହଣା ଗୁଡା ଚୋରି କରିବାକୁ ବୋଧେ ଆସିଥିଲୁ ଆମ ଘରକୁ?
ଓ ମାଇ ଗଡ୍, ଏବେ ତ ସିଓ ରୁକ୍ମିଣୀ ମାଉସୀ ଆଉ ରାଧା କହିଦେବେ ଯେ ଆମେ ହିଁ ସେମାନଙ୍କୁ ଏ ଘରକୁ ନେଇକି ଆସିଛୁ।
ସତରେ ତ ରୁକ୍ମିଣୀ ମାଉସୀ, ଆଲୋକ ମଉସା ଏତେ ଥର କରି ପଚାରିବା ପରେ ବି ତମେମାନେ ସେଇ ଗୋଟିଏ କଥା କହୁଥିଲ, କଣ ନା ଗହଣା ବିଷୟରେ ଆମେ କିଛି ବି ଜାଣିନୁ। କାହିଁକି ପ୍ରଥମରୁ ତ ସ୍ୱୀକାର କରିପାରିଥାନ୍ତ।
ସତଟା ଲୁଚେଇ ରଖିବା ଏତେ ସହଜ ନୁହେଁ ରୁକ୍ମିଣୀ। ତମର ଏତେ ବୟସ ହେଲାଣି, ଏ କଥାଟା ଆଜି ଯାଏ ବୁଝିପାରିଲନି। ହେଲେ ମୁଁ କିନ୍ତୁ ପ୍ରଥମରୁ ଜାଣିଥିଲି ତମେ ମା ଝିଅ କୌଣସି ଦିନ ସୁଧୁରିବନି, କୌଣସି ଦିନ ନୁହଁ।
ମା, କଣ ହେଇଛି? ହସ୍ପିଟାଲରୁ କିଛି ଖବର ଆସିଛି କି? ମୁଁ ତ କିଛି ଇଏ କଣ? ଇଏ କି ସର୍ବନାଶ ହେଲା?
ବଡ ବୋହୂ, କଣ ତୋତେ କହିବି? ଆଁ, ଶଙ୍ଖା ସିନ୍ଦୁର ଏସବୁକୁ ଟିକେ ସମ୍ଭାଳିକି ରଖିପାରୁନୁ? ସାବଧାନରେ ଚାଲି ପାରୁନୁ? ହଁ।
ମା, ପ୍ରକୃତରେ ନା ମତେ ବହୁତ ଅସ୍ଥିର ଲାଗୁଥିଲା। ତଳେ ଏତେ ପାଟିତୁଣ୍ଡ ହଉଥିଲା, ମୁଁ ଭାବିଲି କି
ମୁଁ ଜାଣିଛି, ବୁଝିପାରୁଛି, କିନ୍ତୁ ତୁ ବୁଝିପାରୁନୁ, ମୋ ପୁଅଟା ସେଠି ମରଣ ସହିତ ସଂଘର୍ଷ କରୁଛି, ତା ଭିତରେ ଯଦି ତୁ ଏମିତି ଅଲକ୍ଷଣା କାମ ସବୁ କରିବୁ, ଭୟରେ ମୋ ଛାତି ଥରି ଯାଉଛି। ଏ ଶଙ୍ଖା ସିନ୍ଦୁର ଏସବୁ ସଧବାର ଚିହ୍ନ, ଏସବୁ ସାବଧାନ ରଖିବାକୁ ହୁଏ, ସାବଧାନ ରଖିବୁ। ହଁ।
ମା, ଏଥର ସାବଧାନ ରଖିବି।
ହଁ,
ମୋ ମନ ଭିତରଟା କେମିତି ଛଟପଟ ହଉଛି ମା।
ମୁଁ ଜାଣିଛି।
ମାମା, ମାମା କହୁଥିଲେ ନିଖିଲଙ୍କୁ ଟିକେ ଫୋନ କର, ତମ ବଡ ଭାଇ କେମିତି ଅଛନ୍ତି ଟିକେ ବୁଝିକି କହିବେ ସେ।
ବଡ଼ବାପା, ମୁଁ ଫୋନ୍ କରିଥିଲି, ସିଏ ଫୋନ୍ଟା ରିସିଭ୍ କଲେନି, ହୁଏତ ରେଷ୍ଟ ନେଉଛନ୍ତି। ତା ଛଡ଼ା ଫୋନ୍ କରିନାହାନ୍ତି ମାନେ ନିଶ୍ଚୟ ବଡ଼ ଭାଇ ଠିକ୍ ଅଛନ୍ତି, ଭଲ ଅଛନ୍ତି। ପ୍ଲିଜ୍ ଏତେ ଟେନସନ୍ ହୁଅନି।
କଣ ରୁକ୍ମିଣୀ, ତମେ କୁଆଡ଼େ ଏଥର ଭିନ୍ନ ରୂପରେ ଅବତୀର୍ଣ୍ଣ ହେଇଛ?
ନାଇଁ ଅଶୋକ, ନା। ଏ ଅଶୋକ, ଇଏ କଣ କରିବାକୁ ଚାହୁଁଛୁ ତୁ? କଣ କରିବାକୁ ଚାହୁଁଛୁ ତୁ? ନା, ନାଇଁ, ନା, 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 ଏଇ ବାବା, ବାବା।
ଏଇ ଜାଣିନୁ, ମରିବା ଆଗରୁ ଏତେ କଥା କୁହନ୍ତୁନି, ଜାଣିନୁ? ମୁଁ ନିଖିଲ ନୁହଁ, ମୁଁ ଅଶୋକ। ହଁ, ବସନ୍ତ ଚୌଧୁରୀର ସୁପୁତ୍ର ଅଶୋକ। ଚୁପ୍ କର, ଚୁପ୍ କର, ଏତେ କଥା କହନା। ଯାହାକୁ ତମେ ଦୁର୍ବଳ ଭାବୁଥିଲ, ହଁ ହଁ, ମୁଁ ଦୁର୍ବଳ, ବୋକା, ସବୁବେଳେ ଖାଲି ନିଖିଲ ନିଖିଲ।
ବଚାଅ!
ଚୁପ୍ କର। ତୁ ଠିକ କହିଥିଲୁ, ମୁଁ ଶ୍ୟାମକୁ ମାରିଛି। ଖାଲି ଶ୍ୟାମକୁ ନୁହଁ, ବହୁ ଜଣକୁ ମାରିଛି। ଆଦିତ୍ୟକୁ ବି ମାରିଛି। ଆଉ ତତେ ତ ଦିଶା ଆଗରୁ କହିଥିଲା ଦୟା, ତେଣୁ ତତେ ମାରି ପାରିନଥିଲି। କିନ୍ତୁ ଏବେ ତତେ ମାରିବାକୁ ହବ, ମାରିବାକୁ ହବ ତତେ, ମାରିବାକୁ ହବ ତତେ। ଏତେ ଚେଷ୍ଟା କର ନା, କହୁଛି ତତେ, ଏତେ ଚେଷ୍ଟା କର ନା। ଏଇଟା ଖୁନିର ହାତ, ବଞ୍ଚି ପାରିବୁନି ତୁ। ଚୌଧୁରୀ ପରିବାରରେ ଗୋଟେ ହିଁ ଶୈତାନ ଜନ୍ମ ହେଇଛି, ଆଉ ସିଏ ହଉଛି ମୁଁ, ଅଶୋକ ଚୌଧୁରୀ। ଆଉ ତମମାନେ ସେ ଶୈତାନଟାକୁ ଜାଗ୍ରତ କରିଛ ତମମାନେ। ଏ ଏ, ଚୁପ୍ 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 କର, ଚୁପ୍ କର। ସବୁ ଶେଷ କରିବାକୁ ହବ ମତେ, ତତେ ବି ମାରିବାକୁ ହବ। ସରି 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 ବଡ ଭାଇ, ସରି। ତୁ କାହିଁକି ଚୁପ୍ ହେଇ ରହିପାରିଲୁନି? ମୁଁ ବୁଝିପାରୁନି, ତୋର ସବୁ କିଛି ମନେ ପଡ଼ିଗଲା କାହିଁକି କହ ତ? ମୁଁ ଜାଣିଥିଲି ଆଖି ଖୋଲୁ ଖୋଲୁ ତୁ ମୋରି ନାଁ କହିବୁ, ତେଣୁ ସରି ବଡ ଭାଇ, ସରି। ମୋର ଗୋଟେ ଫ୍ୟାମିଲି ଅଛି, ଗୋଟେ ପିଲା ଅଛି, ବୁଝ ବୁଝ। ସରି ବଡ ଭାଇ, ସରି।
ବାବା, ଏବେ ଆପଣ ଠିକ୍ କରନ୍ତୁ ଏମାନଙ୍କ ସହିତ କ'ଣ କରିବେ, ମାନେ କ'ଣ ଦଣ୍ଡ ଦେବେ। ମୋର ତ ମନେ ହେଉଛି ଏମାନେ ନିଶ୍ଚୟ କିଛି ଖରାପ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଥିଲେ, ଭଲ ଉଦ୍ଦେଶ୍ୟ ନେଇ ତ ନୁହେଁ।
ହଁ, ବିଜୁଳି ପାଖରୁ ଯାହା ଶୁଣିଲି ସେଇଥିରୁ ତ ସେଇଆ ମନେ ହେଉଛି।
ଆରେ ରୁକୁ, ତମମାନେ କଣ ଖାଲି ଗହଣା ଚୋରି କରିବାକୁ ଆସିଥିଲ ନା କଣ ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା? କହ ନା, ସତ କଥା କହ, କହ।
କ'ଣ ହେଲା ରୁକ୍ମିଣୀ? ଉତ୍ତର ଦିଅ, ତମ ଦିଦି କଥାର ଉତ୍ତର ଦିଅ। ମୁଁ ତମମାନଙ୍କୁ କୌଣସି ଦିନ ବିଶ୍ୱାସ କରିନି, ତେବେ ବି କେବଳ ମାତ୍ର ତମ ଦିଦିର ମୁହଁକୁ ଚାହିଁ ଏ ଘରେ ତମକୁ ରହିବାକୁ ଦେଇଛି। ଏଥର ବି ଯେତେବେଳେ ଆସିଲ, ତମର ବେଶ ପୋଷାକ ଦେଖି ମୁଁ ଜାଣିପାରିଥିଲି ସବୁକିଛି ତମର ପ୍ଲାନ୍। ତାପରେ ବି ତମମାନଙ୍କୁ ଦୂର ଦୂର କରି ତଡ଼ି ଦେଇନଥିଲି, କାରଣ ଆମେ ତମ ଦିଦି, ଆମେ ସମସ୍ତେ ମଣିଷ, ଆଉ ତମେମାନେ ପୁରାପୁରି ଅମଣିଷ। ଆଜି ଏ ଚୋରି କରି ତମେମାନେ ତମର ଜାତିଟା ପୁରା ଜଣେଇଦେଲ। ରୁକ୍ମିଣୀ, କ'ଣ ଭାବିଥିଲ? ଆଁ, ତମ ନିଜ ଭଉଣୀର ଗହଣା ଚୋରି କରି ନେଇଗଲ? ଏଇ ଗହଣା ଚୋରି କରି ତମ ସାରା ଜୀବନ ଚଳିଯିବ ଭାବିଥିଲ ନା ପୁଣି ତମେମାନେ ଏ ଘରର ତିନି ବୋହୂଙ୍କ ଗହଣା ବି ଚୋରି କରିବା ପ୍ଲାନ୍ କରିଥିଲ? କି ଗୋଟେ ସାଂଘାତିକ ନିର୍ଲଜ୍ଜ ତମେମାନେ! କୋଉଠି ବି ଆଶ୍ରୟ ନ ପାଇ ଏଇ ରୂପ ନେଇ ଆମ ଘରକୁ ଆସିଲ, ଆଉ ଆସି ଆମରି ଘରର କ୍ଷତି କରିବାକୁ ଚେଷ୍ଟା କଲ। କ'ଣ ଲାଭ ପାଇଲ? ସେଇ ତ ଧରା ପଡ଼ିଗଲ, ସବୁ ଚକ୍ରାନ୍ତ ଜଣା ପଡ଼ିଗଲା ତ ତମର। ଯୋଉ ଉଦ୍ଦେଶ୍ୟରେ ଆସିଥିଲ ସେଇଟା ବି ତ ସଫଳ ହେଲାନି।
ତମେ କ'ଣ ଆମ ଦି ଜଣଙ୍କ କଥା କହିବ ବୋଲି ଚିନ୍ତା କରୁଛ କି ମାଉସୀ? ଲାଭ ହବନି। ତମେ କିଛି କହିବା ଆଗରୁ ମୁଁ ନିଜେ କିଛି ଚାଲାକି କରି ମତେ ଆଉ ଅଶୋକକୁ ସେଭ୍ କରିନେବି। ତମମାନଙ୍କ ଭଳି ମଣିଷକୁ ଛାଡ଼ି ଦବା ପାଇଁ ମତେ ଗୋଟେ ମିନିଟ୍ ବି ସମୟ ଲାଗିବନି।
ମା, ତମେ କାହିଁକି ଏବେ ଚୁପ୍ ହେଇ ରହିଛ କହିଲ? ଏ ଘରର ସବୁଯାକ ଲୋକଙ୍କୁ ଜଣେଇ ଦିଅ ଆମେ କୋଉ କାରଣ ପାଇଁ ଏଠିକି ଆସିଛେ। ନା ନା, ଆମେ ତ ଏମିତି ହିଁ ଏ ଘରକୁ ଆସିନେ। ଆଚ୍ଛା, ତମେ ଚୁପ୍ ହେଇ ରହିବ ତ? ତାହେଲେ ମୁଁ ସମସ୍ତଙ୍କୁ ଜଣେଇ ଦଉଛି ଯେ ଆମେ କାହିଁକି ଏ ଘରକୁ ଆସିଛେ।
ରାଧା, ବସନ୍ତ ଭାଇ, ବସନ୍ତ ଭାଇ, ଆମେ ନିଜ ଇଚ୍ଛାରେ ଏ ଘରକୁ ଆସିବାକୁ ଚାହିଁନଥିଲୁ। ତମ ଘରକୁ ଆସିବା ପାଇଁ ଦିଶା ଆଉ
ହେଲା, ହେଇଗଲା ମାଉସୀ, ବହୁତ ହେଇଗଲା। ଏବେ ଯାହା କହିବା କଥା ମୁଁ କହିବି। ବାବା, ଏକଥା ସତ ଯେ ରାଧା ଆଉ ରୁକ୍ମିଣୀ ମାଉସୀ ଆମ ଘରକୁ ଆସିଛନ୍ତି ଆମ କଥାରେ। ତାଙ୍କୁ ଏ ଘରକୁ ଆସିବା ପାଇଁ ମୁଁ ଆଉ ଅଶୋକ କହିଥିଲୁ।
କିଏ ତମେ? ଆଉ ତମେ ମୋ ଭଳି ରୂପ କାହିଁକି ନେଇଛ? ତମେ ଏଠି କ'ଣ କରୁଛ?
ତୁ ଆଉ କୌଣସି ପ୍ରଶ୍ନର ଉତ୍ତର ପାଇବୁନି, କାରଣ ବଡ଼ ଭାଇ ମରିଯାଇଛି।
ହଁ, ଯା ଏଠୁ। ବଡ଼ ଭାଇ, ବଡ଼ ଭାଇ, ତୁ ଠିକ ଅଛୁ ନା? ପଳେଇବାକୁ ଚେଷ୍ଟା କରିବନି। କିଏ ତମେ? କିଏ ତମେ? ସତ କଥା କୁହ, ତମେ ଏଠି କ'ଣ କରୁଥିଲ? କୁହ, ତମେ କୁହ, ନହେଲେ ମୁଁ ତମକୁ ଛାଡ଼ିବିନି। କ'ଣ କରୁଥିଲ ଏଠି ମତେ କୁହ। ପଳେଇବାକୁ ଚେଷ୍ଟା କରିବନି ତମେ, କୁହ। ଅଫିସର, ୱେଟ୍। ଡକ୍ଟର, ଡକ୍ଟର, ଶୀଘ୍ର ଆସନ୍ତୁ। ଅଫିସର, ଅଫିସର, ଧରନ୍ତୁ ତାକୁ, ଧରନ୍ତୁ ସେ ଲୋକଟାକୁ। ବଡ଼ ଭାଇ, ବଡ଼ ଭାଇ, ତୋର କିଛି ହବନି। ବଡ଼ ଭାଇ, ବଡ଼ ଭାଇ, ତୁ ଆଖି ଖୋଲ। ସିଷ୍ଟର, ଡକ୍ଟର, ଶୀଘ୍ର ଆସନ୍ତୁ, ପ୍ଲିଜ, ଶୀଘ୍ର ଆସନ୍ତୁ ଆପଣମାନେ।
କ'ଣ ହେଇଛି?
ବଡ଼ ଭାଇ ଆଖି ଖୋଲ। ଡକ୍ଟର, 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 ବଡ଼ ଭାଇ ରେସ୍ପଣ୍ଡ କରୁନି, କଣ ହେଇଛି ତାର ଦେଖ ଟିକେ।
ଦେଖୁଛି ଦେଖୁଛି, ରୁହ।
କ'ଣ ହେଇଛି ନିଖିଲ ବାବୁ?
ସିଷ୍ଟର, ଇଞ୍ଜେକ୍ସନ।
ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ପାଇଁ କଣ ହେଇଗଲା। ଆପଣଙ୍କ ଲୋକ ତ କେହି ଜଣେ ବି ହେଲେ ଏଠି ନଥିଲେ। ଆପଣ ତ ବଡ଼ ଭାଇକୁ ସିଫ୍ଟ କରିବା ପାଇଁ କଥା ଦେଇଥିଲେ ନା? କେମିତି ମୁଁ ଆପଣମାନଙ୍କୁ ଟ୍ରଷ୍ଟ କରିବି କୁହନ୍ତୁ? ଯେତେବେଳେ ମୁଁ ଏଠିକି ଆସିଲି ସେତେବେଳେ ଦେଖିଲି ମୋ ଭଳିଆ ଗୋଟେ ଲୋକ ଏଠି ଠିଆ ହେଇଛି।
ସାର୍, ଆପଣ ତ
ରୁହ ସିଷ୍ଟର, ଆପଣଙ୍କ ଭଳି ଦେଖିବାକୁ ମାନେ
ମାନେ ମୁଁ ଯେତେବେଳେ କେବିନରେ ପଶିଲି ସେତେବେଳେ ମୋ ଭଳିଆ ଦେଖିବାକୁ ଗୋଟେ ଲୋକ ଏଠି ପ୍ରେଜେଣ୍ଟ ଥିଲା।
କ'ଣ କହୁଛନ୍ତି ଇଏ ଜୟନ୍ତ?
ବୁଝିପାରୁନି ସାର୍, ସେ ତ ନିଜେ ଆସି କହିଲେ ଯେ ଆପଣ କୁଆଡ଼େ ଆମ ସମସ୍ତଙ୍କୁ ଡାକୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଚାଲି ଯାଇଥିଲୁ।
ନିଖିଲ, ମୋ କାମଟା ମୁଁ କରିଦେଇଛି। ତୁ ଖାଲି ଭାବୁଥା କିଏ କଲା କିଏ। ତୁ ମତେ କେବେ ବି ଧରିପାରିବୁନି, କୌଣସି ଦିନ ବି ନୁହଁ।
ତମମାନଙ୍କ କଥାରେ ଆସିଥିଲେ ମାନେ କାହିଁକି ନେଇ ଆସିଥିଲ ଏମାନଙ୍କୁ? କ'ଣ କହୁଛ ଏସବୁ ତମେ?
ବାବା, ସେମାନଙ୍କୁ ଆସିବାକୁ କହିଥିଲୁ ମାମା ଆଉ ନିଖିଲଙ୍କ ପାଇଁ ଏମିତି କହିପାରନ୍ତି ଯେ ଘରର ଅନ୍ୟ ସମସ୍ତଙ୍କର ମଙ୍ଗଳ ପାଇଁ।
ଓହ ମଝିଆ ବୋହୂ, ରୁକୁ ତ ଏମିତି ବି ଆମକୁ କମ୍ ଆଘାତ ଦେଇନି, ତା ଉପରେ ତୁ ବୋଝ ଉପରେ ନଳିତା ବିଡ଼ା ରଖନା। କହୁଥିଲି ଯେ ଖୋଲିକି କହନା, ମଜା ବୋଲି ଭାବେନି, ମତେ ଆଉ ଭଲ ଲାଗୁନି ଏସବୁ।
ଭଲ ତ ମତେ ବି ଲାଗୁନଥିଲା ମା, ନିଖିଲ ଆଉ ମାମାଙ୍କର ନାଟକ। ସେଇଥିପାଇଁ ତ ମାଉସୀ ଆଉ ରାଧାଙ୍କୁ ଏ ଘରକୁ ଆସିବାକୁ କହିଥିଲି। ଦେଖନ୍ତୁ ମା, ମୁଁ ତ ପ୍ରଥମରୁ ଜାଣିଥିଲି ଏଇ ଝିଅଟି ଶ୍ୟାମା ନୁହନ୍ତି, ମାମା। ଇନଫ୍ୟାକ୍ଟ ତମ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା ବି କରିଥିଲି, କିନ୍ତୁ ମୋ କଥା ସେତେବେଳେ କେହି ଶୁଣିଲେନି। ସେଦିନ ଯଦି ମାମାଙ୍କ ମୁହଁଟା ସାବୁନରେ ଧୋଇ ଦିଆଯାଇଥାନ୍ତା, ତାହେଲେ ନାଟକଟା କେବେ ବି ଏତେ ଦୂର ଆଗେଇ ନଥାନ୍ତା, ଏତେ ଦିନ ଚାଲି ନଥାନ୍ତା ନାଟକଟା। ସେଦିନ ନିଖିଲ ମନା କରିଥିଲେ, ତେଣୁ ତାଙ୍କ ମୁହଁଟା ସାବୁନରେ ଧୁଆଯାଇ ପାରିନଥିଲା। ଆଉ ସେଥିପାଇଁ ଆମକୁ କ'ଣ କ'ଣ ଫେସ୍ କରିବାକୁ ପଡ଼ିଛି, ସେଥିପାଇଁ ଆପଣଙ୍କ ମନଟା କେମିତି ଭାବେ ଭାଙ୍ଗି ଯାଇଛି ମା, ସେଟା ତ ଆଉ ନୂଆ କରି ଆପଣଙ୍କୁ ମନେ ପକାଇ ଦେବାକୁ ପଡ଼ିବନି। ନିଖିଲ ଆଜି ସବୁ ସ୍ୱୀକାର କରିନେଇଛନ୍ତି ଆଉ ସିଦ୍ଧାନ୍ତ ନେଇଛନ୍ତି ଯେ ସେ ନିଜେ କେସ୍ ଠାରୁ ଦୂରେଇ ଯିବେ। ଏଇଟା ଯଦି ସେ ଆଗରୁ କରିଦେଇଥାନ୍ତେ, ଏଇ ଡିସିସନଟା ନେଇ ଯାଇଥାନ୍ତେ, ତାହେଲେ ହୁଏତ ବହୁତ ବହୁତ ଗୁଡ଼ାଏ ବିପଦ ଆମେ ଆଭଏଡ୍ କରିପାରିଥାନ୍ତେ। ସେଇଥିପାଇଁ ମୁଁ ଆଉ ଅଶୋକ କହୁଥିଲୁ ଯେ ରୁକ୍ମିଣୀ ମାଉସୀଙ୍କୁ ଏ ଘରକୁ ଆଣିବାକୁ, କାରଣ ରୁକ୍ମିଣୀ ମାଉସୀ ଆଉ ରାଧା ଶ୍ୟାମାକୁ ଯେତେ ଦୂର ପାଖରୁ ଚିହ୍ନିଛନ୍ତି, ଜାଣିଛନ୍ତି। ଆମେମାନେ କେହି ତ ସେତେଟା ଜାଣିନୁ। ସେୟା ନା ମାଉସୀ? ମାଉସୀ ଯଦି ଥରେ କହିଦେଇଥାନ୍ତେ ଏଇ ଝିଅଟି ଶ୍ୟାମା ବୋଲି, ତାହେଲେ କଥା ସରିଥାନ୍ତା, ମୁଁ ବି ମାନି ଯାଇଥାନ୍ତି। କିନ୍ତୁ ମୁଁ ଏଇଟା ବି ମନେ ମନେ ଠିକ୍ କରିଥିଲି ଯେ ମାଉସୀ ଯଦି କୌଣସି ପ୍ରକାର ସନ୍ଦେହ ପ୍ରକାଶ କରନ୍ତି ଯେ ଏଇ ଝିଅଟି ଶ୍ୟାମା ନୁହନ୍ତି, ତାହେଲେ ଆକର୍ଡିଂଲି ମୁଁ ସେତେବେଳେ ପ୍ଲାନ୍ କରିଥାନ୍ତି। ପ୍ଲାନ୍ ଇନ୍ the sense, ନିଖିଲକୁ ମୁଁ କହିଥାନ୍ତି, ବୁଝେଇବାକୁ ଚେଷ୍ଟା କରିଥାନ୍ତି, ଯେମିତି ସବୁକିଛି ଜାଣିବା ପରେ ନିଖିଲ ଏ ପିଲାଳିଆମିଟା ନ ବଢ଼ାନ୍ତି, ଆମକୁ ଯେମିତି ଫର୍ଦର ଆଉ ବିପଦରେ ନ ପଡ଼ିବାକୁ ପଡ଼େ। ମୁଁ ତ ସିମ୍ପଲି ଘରର ସମସ୍ତଙ୍କର କଥା, ଆମ ସମସ୍ତଙ୍କ କଥା ଭାବି ଏ ଡିସିସନ ନେଇଥିଲି ମା, ବିଶ୍ୱାସ କରନ୍ତୁ। ଆପଣ କୁହନ୍ତୁ, ମୁଁ କ'ଣ କିଛି ଭୁଲ କରିଛି? ଅବଶ୍ୟ ମାଉସୀ ବି କାମ କରିଛନ୍ତି, ସେଟା ଡିନାଏ କରି ହବନି। ନିଖିଲଙ୍କର ଆଲମାରିରେ ମାଉସୀ ମାମାର ମେକଅପ୍ କିଟ୍ଟା ଦେଖିଥିଲେ ଆଉ ସେ କଥା ଆସି ମତେ ଜଣେଇଥିଲେ। ବଟ୍ thank ଗଡ୍, ସେଇ ସମୟରେ ନିଖିଲ ବା ମାମାଙ୍କ ଆଲମାରି ଭିତରୁ ଭାଗ୍ୟକୁ କିଛି ଚୋରି ହେଇନି।
ଦିଶା,
ବିଶ୍ୱାସ କରନ୍ତୁ ମା, ମୁଁ ଭାବିଥିଲି ଏ ଲୋକ ଗୁଡ଼ାକ ସୁଧୁରି ଯାଇଛନ୍ତି, ବଦଳି ଯାଇଛନ୍ତି। ବିଶ୍ୱାସ କରନ୍ତୁ, ଇନଫ୍ୟାକ୍ଟ ମୁଁ ଆଉ ଅଶୋକ ତ ଏଇ କଥା ଡିସିସନ ନେଇଥିଲୁ ଯେ ରୁକ୍ମିଣୀ ମାଉସୀ ଆଉ ରାଧାଙ୍କୁ ଆମେ କେମିତି ଭାବେ ସାହାଯ୍ୟ କରିପାରିବା। ଏଇ ଯେମିତି ରାଧା ଫିଲ୍ମରେ କାମ କରିବାକୁ ଚାହାନ୍ତି, ଅଶୋକଙ୍କର ତ ବହୁତ ସାଙ୍ଗସାଥି ଅଛନ୍ତି ଯେଉଁମାନେ ପ୍ରଡ୍ୟୁସର, ଡାଇରେକ୍ଟର, ତେଣୁ ଅଶୋକ ଚାହିଁଲେ ଇଜିଲି ରାଧାଙ୍କ ନାଁଟା ରେକମେଣ୍ଡ କରିପାରିଥାନ୍ତେ। କିନ୍ତୁ ଆମେ କେମିତି ବୁଝିବୁ କହିଲେ ଯେ ଏମାନେ ଟିକେ ହେଲେ ବି ବଦଳି ନାହାନ୍ତି? ଏମାନେ ଆଗରୁ ଯେତିକି ଲୋଭୀ ଥିଲେ, ଯେତିକି ସ୍ୱାର୍ଥପର ଥିଲେ, ଆଜି ବି ଠିକ୍ ସେତିକି ହିଁ ଅଛନ୍ତି। ସେଇଟା ଜାଣିନଥିଲି ବୋଲି ତ ପୁଣି ଏମାନଙ୍କୁ ଆଣିବାର ବ୍ୟବସ୍ଥା କରିବାକୁ କହିଥିଲି ଅଶୋକଙ୍କୁ। ମା, ବିଶ୍ୱାସ କରନ୍ତୁ, ମୁଁ ଯଦି ଜାଣିଥାନ୍ତି, ଆପଣ ଭାବନ୍ତୁ, ଆପଣ ସତ କୁହନ୍ତୁ, ମୁଁ ଯଦି ଜାଣିଥାନ୍ତି କ'ଣ ଆଲାଉ କେବେ ବି କରିଥାନ୍ତି ଆଙ୍କୁ ଘରେ ପୁରେଇବା ପାଇଁ?
ନା ନା ମଝିଆ ବୋହୂ, ତୁ ଯାହା କରିଛୁ ସବୁ ଭଲ କରିଛୁ, ଆଉ ସେମାନେ ବି ଭଲ କାମ କରିଛନ୍ତି। ସେମାନେ ଆସିଥିଲେ ବୋଲି ତ ମୁଁ ଜାଣିପାରିଲି ନା ମୋ ଝିଅଟା ଆଉ ନାହିଁ। ଇଏ ମୋ ଶ୍ୟାମା ନୁହଁ, ଇଏ ମାମା। ଆଉ ତା ଛଡ଼ା ତମେମାନେ ବି ଡରିକି ଚାଲି ଯାଉଥିଲ ନା ଆମ ନାତୁଣୀକୁ ନେଇ, ସେ କଥାଟା ତ ଅଟକି ଗଲା ନା କଣ? ଯାହା ହେଇଛି ଭଲ ହେଇଛି।
ତେବେ ବାବା, ମୋର କିନ୍ତୁ ମନେ ହେଉଛି ଏମାନଙ୍କୁ ଏବେ ଛାଡ଼ିଦେବାଟା ଜମା ଠିକ୍ ହବନି ନା ମା। ଏମାନେ ଦଣ୍ଡ ପାଇବା ଉଚିତ। ଏଇଭଳି ଭାବେ ଯଦି ଆମେ ଆମର ସମସ୍ତ ଶତ୍ରୁଙ୍କୁ ଗୋଟେ ଗୋଟେ କରିକି କ୍ଷମା କରିଦେବା, ତାହେଲେ ଏଇଭଳି ଶତ୍ରୁମାନେ ନିଜ ସୀମା ବାହାରକୁ ଯିବା ପାଇଁ ସାହସ କରିପାରନ୍ତି।
Thank ଗଡ୍, ଲାଇଟ୍ ଆସିଗଲା।
ଦେଖିଲେ ଅଫିସର, ମୋ ଇଣ୍ଟ୍ୟୁସନ ଏକଦମ ଠିକ କହୁଥିଲା। ଏ ପୁରା ଘଟଣାଟା ଏକଦମ ପ୍ଲାନ୍ଡ। କେହି ମୋ ଭଳିଆ ରୂପ ନେଇ ଏଠିକି ଆସିଥିଲା ଆଉ ଆପଣଙ୍କ ଲୋକମାନଙ୍କୁ ବାହାରକୁ ବାହାର କରିଦେଲା। ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଯେ ମତେ ବଡ଼ ଭାଇ ପାଖରେ ରହିବାକୁ ଦିଅନ୍ତୁ, ଏଇ କେବିନରେ ରହିବାକୁ ଦିଅନ୍ତୁ, କିନ୍ତୁ ଆପଣ ଦେଖନ୍ତୁ ଅଫିସର, ଯଦି ବଡ଼ ଭାଇର କିଛି ହେଇଯାଏ ତାହେଲେ ମୁଁ ଆପଣମାନଙ୍କୁ ଛାଡ଼ିବିନି।
Hope for the best Nikhil babu. Arun ବାବୁଙ୍କ ଟ୍ରିଟମେଣ୍ଟ ତ ଚାଲିଛି, ଆଉ ଆପଣ ପ୍ଲିଜ୍ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆପଣ ପ୍ଲିଜ ସିସିଟିଭି ରୁମକୁ ଯାଇକି ଚେକ୍ କରନ୍ତୁ। ନିଶ୍ଚୟ କେହି ମୋ ଭଳିଆ ଦେଖିବାକୁ ଏଠିକି ଆସିଥିଲା ଆଉ ତାପରେ ହୁଏତ ଏଠି ନିଆଁ ଲଗେଇ ଦେଇଥିବ, ଏ ୱାର୍ଡର ସବୁ ଲାଇଟ୍ ଅଫ୍ କରିଦେଇଥିବ। ଏଇଟା ଆପଣଙ୍କ ଟାଇଟ୍ ସିକ୍ୟୁରିଟି।
କେମିତି ଜାଣିବୁ ସାର୍? ସେ ଆପଣ ନଥିଲେ, ଆମେ ସମସ୍ତେ ସ୍ପଷ୍ଟ ଦେଖିଥିଲୁ।
ଏଇଠି ତ ସନ୍ଦେହ ହେଉଛି ନିଖିଲ ବାବୁ। ଆପଣ କହୁଛନ୍ତି କେହି ଆପଣଙ୍କ ଉପରେ ଆସିଥିଲା, ଅଥଚ ସିଏ କହୁଛି ଆପଣଙ୍କୁ ଦେଖିଛି। ଏଇଟା କେମିତି ସମ୍ଭବ? ଗୋଟାଏ ମଣିଷ ଭଳି ଅବିକଳ ଆଉ ଗୋଟେ ମଣିଷ କେମିତି ରୂପ ନେଇପାରିବ?
କମନ୍ ଅଫିସର, ଏଇ ଯୁଗରେ ଏସବୁ ପସିବଲ।
ନିଖିଲ ବାବୁ।
ୟେସ୍।
I am sorry.
ମାନେ?
ଆମେ ଅରୁଣ ବାବୁଙ୍କ ପଲ୍ସ ପାଉନୁ। I am extremely sorry. He is no more, he is no more, he is no more.
What?
ପୁରା ଠିକ କହିଛ ମଝିଆ ବୋହୂମା, ପୁରା ଠିକ କହିଛ ତମେ। ଏମାନେ ହଉଛନ୍ତି ବିଷଧର ସାପ। ଏମାନଙ୍କୁ ଛାଡ଼ିଦେଲେ ପୁଣି ଆଘାତ ଖାଇବାକୁ ପଡ଼ିବ। ବସନ୍ତ ଭାଇ, ମୁଁ କହୁଛି ଏମାନେ ମୋ ପରିବାର, ମୋର ସ୍ତ୍ରୀ, ମୋର ଝିଅ, ତେବେ ବି କହୁଛି ମୁଁ, ଏମାନଙ୍କୁ ଆପଣ ପୋଲିସ ହାତରେ ଧରେଇ ଦିଅନ୍ତୁ, ତାହେଲେ ଯାଇ ଏମାନେ ଶିକ୍ଷା ପାଇବେ। ପୁରା ସମାଜ ପାଇଁ ଏମାନେ କ୍ଷତିକାରକ।
ହ୍ୟାଲୋ।
ବାବା।
ହଁ ନିଖିଲ, କହ, ଅରୁଣ ଏବେ କେମିତି ଅଛି?
ବାବା।
ଆରେ ବାବା ବାବା କାହିଁକି ହଉଛୁ? ମୁଁ ତ ତୋ କଥା ଶୁଣିପାରୁଛି, ତୁ ମୋ କଥା କ'ଣ ଶୁଣିପାରୁନୁ?
କଣ ହେଇଛି?
ସେ ଶୁଣିପାରୁଛୁ କି ନାହିଁ ମୁଁ ବୁଝିପାରୁନି। ଆରେ ନିଖିଲ, ତୁ କ'ଣ ଶୁଣିପାରୁଛୁ? ଆରେ ହଁ, କ'ଣ କହ, ଅରୁଣ କେମିତି ଅଛି? ଡାକ୍ତର କ'ଣ କହୁଛି?
ବାବା, ବଡ଼ ଭାଇ, ବାବା, ବଡ଼ ଭାଇ।
କଣ ହେଇଛି ଅରୁଣର? ନିଖିଲ କହ। ଆରେ କାନ୍ଦୁଛୁ କାହିଁକି ନିଖିଲ? ଆରେ କହ ନା କଣ ହେଇଛି?
ବାବା, ବଡ଼ ଭାଇର ହତ୍ୟା ହେଇଯାଇଛି। ବଡ଼ ଭାଇ is no ମୋର ବାବା, ନୋ ମୋର। ବଡ଼ ଭାଇ କି ମାରି ଦିଆଯାଇଛି ବାବା।
କଣ?
କଣ ହେଇଛି? କଣ ହେଇଛି? ମତେ ଫୋନଟା ଦିଅ। ହଁ, ଦିଅ।
କଣ ହେଇଛି ମାମା?
କୁହ ବଡ଼ବାପା।
କଣ କହିଲୁ ବାବାଙ୍କୁ? ତୁ ମତେ କହ, ମତେ କହ।
ମା, ବଡ଼ ଭାଇ ଆଉ ନାହିଁ।
ଚୁପ୍ କର, ଚୁପ୍ କର ନିଖିଲ। କଣ କହୁଛୁ? ଚୁପ୍ କର।
ମୁଁ ହାରିଗଲି ମା, ମୁଁ ହାରିଗଲି, ମୁଁ ଆଉ ଥରେ ହାରିଗଲି ମା। ବଡ଼ ଭାଇକି କିଏ ଖୁନ କରି ଚାଲିଗଲା, ମୁଁ କିଛି ବି କରିପାରିଲିନି ମା, କିଛି ବି କରିପାରିଲିନି। କେହି ମୋ ଉପରେ ଆସି ବଡ଼ ଭାଇକି ମାରି ଦେଇଗଲା ମା।